ହରିଚନ୍ଦନପୁର:କୁଆଝରଣ ଘାଟିରେ ଓଲଟିଲା ଟ୍ରଲର, ରାସ୍ତା ଅବରୋଧ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ନରଣପୁର ଡୁବୁରି ରାସ୍ତାର ହରିଚନ୍ଦନପୁର ଥାନା କୁଆଝରଣ ଘାଟିରେ ଏକ ଲୁହା ପାଇପ୍ ବୋଝେଇ ଟ୍ରଲର ଓଲଟି ପଡ଼ିଛି, ଯଦ୍ୱାରା ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇପଡ଼ିଛି। ଏଣୁ ସମସ୍ତ ଗାଡ଼ି ପନାସିଆ ଭାୟା ଜଙ୍ଘିରା ଦେଇ ଯାତାୟାତ କରୁଥିବା ସୂଚନା ମିଳିଛି। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେ ଅଦିନିଆ ହେଇଛି ଆଉ।
ଉପରୁ ନେଇ ଏଇଭଳିଆ ହେଇଛି।